ତାର ଏତେ ଜୋର ହେଇଗଲା କି ଯେ ମାନେ ବଢିଲା, ମାନେ ବିଶ୍ୱାସ କରିବନି ଯେ ସୁମି ଆଜି ସୁସ୍ଥ ହେଇଛି। ସେଟା ଠାକୁରଙ୍କ ଆଶୀର୍ବାଦ, ଆପଣଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ହେଲା କି ସମସ୍ତେ ଆଶୀର୍ବାଦ ଯୋଗୁଁ ସେ ସୁସ୍ଥ ହେଇକି ଆସିଛି। ଆଉ କଣ କହିବି, ସୁମିକି ଦେଖିବେ ନା ଦେଖିବେନି? ଚାଲ, ସେଥିପାଇଁ ମେଡିସିନ ସବୁଦିନ ଯଦି ଖାଇବେ ଗୋଟେ ଲୋକ, ତ ଦେହ କେବେ ଠିକ ରହିବ କି? କେବେ ହେଲ୍ଥ ହବ ଆଉ ହେଲ୍ଥ ଡାଉନ୍ ହବ, ହେଲା କି? ତ ସେମିତି ହେଲ୍ଥ ପୁରା ଡାଉନ୍ ଅଛି। ଆଉ ସୁମି କିଛି କହିଦିଅ ଭିଉଅର୍ସ ମାନଙ୍କୁ।
ତ ଯେମିତି ଆମକୁ ଭଲ ପାଉଥିଲେ, ସେମିତି ଭଲ ପାଆନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୁଁ ଆଜି ମାନେ ଏଇ ଜାଗାରେ ଛିଡା ହେଇଛି ବୋଧେ, ନହେଲେ ନଥାନ୍ତି ବୋଧେ।
ଆକ୍ଚୁଆଲି ଗୋଟେ କାନ୍ଧରେ ହାତ ପକେଇଥିଲା, ମତେ ଧର ହେଇଥିଲା, ପୁରା ଗଲାବେଳେ ହାତ ଫାତ ପୁରା ଛାଡ଼ିଦେଲା। ମୁଁ କହିଲି ହଠାତ୍ ପୁରା ସତକଥା କହୁଛୁ, ମାନେ ମୁଁ କହିବାକୁ ଗଲେ କିଛି ମାନେ ଭାଉ ଭାଉଡ଼ି କାନ୍ଦୁଛି ହେଲା କି, ମୁଁ ବୋଧେ କିଛି ଗୋଟେ ଅସୁବିଧା ହେଇଗଲା। ମାନେ ବିଶ୍ୱାସ କରିବନି, ସେଇଦିନ ବୋଧେ ମୁଁ ସବୁଠୁ ଶ୍ରୀରାମକୁ ସେଇଦିନ ସବୁଠୁ ଅଧିକ ଡାକିଛି, ହେଲା କି। ତ ଏମିତି କଥା କରନ୍ତୁ। ଏ ଭିଡ଼ିଓ ବନେଇବାର କାରଣ ହେଉଛି ଏତିକ ଯେ ଭାଇମାନେ ବହୁତ ଜଣ କମେଣ୍ଟ କରୁଥିଲେ, ରାଜୁ କମେଣ୍ଟ, ରାଜୁ ଭିଡ଼ିଓରେ ଯାଇକି, ରାଜୁ ବ୍ଲଗ ଭିଡ଼ିଓରେ ଯାଇକି ମୋତେ କମେଣ୍ଟ କରୁଛନ୍ତି ଯେ ଚେତନ ଭାଇ, ଭାଉଜଙ୍କର କ'ଣ ହେଇଛି, ଅସୁବିଧା କ'ଣ, ହସ୍ପିଟାଲରେ ଭାଉଜ ଥିଲେ, ଆଉ ଭାଇଙ୍କର କାହିଁ ଭିଡ଼ିଓ ଆସୁନି, ହେଲା କି। ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ। କମେଣ୍ଟ ସବୁ ଜୟ ଶ୍ରୀରାମ ଲେଖିଦେଲେ। ଭାଇ ବହୁତ ଦିନ ପରେ ଭିଡ଼ିଓକୁ ଆସିଛି। ତାପରେ ମାନେ ଭିଡ଼ିଓ କେତେ ଦିନ ଆସିନଥିଲା, କାହିଁକିନା ଅସୁବିଧା ଥିଲା ଭାଇ ମୋର। ମାନେ କହିବାକୁ ଗଲେ ମୋର କିଛି ଅସୁବିଧା ନଥିଲା, ଅସୁବିଧା କେବଳ ଜଣଙ୍କର ଥିଲା। ଯେଉଁମାନେ ଷ୍ଟୋରି ଦେଖିଛ, ହେଲା କି, ଯେଉଁମାନେ ରିଲ୍ସରେ ମୋ ମାନେ ପୋଷ୍ଟଟା ଦେଖିଛ, ଆପଣ ଜାଣିପାରୁଥିବ କାହାର ଅସୁବିଧା ଥିଲା। ବହୁତ ଦିନ ଧରି ତାର ଅସୁବିଧା ଚାଲିଛି, ଏବେ ବି ଠିକ୍ ହେଇନାହିଁ ଯେ ସେ ପେସେଣ୍ଟ ଠିକ୍ ହେଇଛି ବୋଲି ଠିକ୍ ହେଇନାହିଁ, କିନ୍ତୁ କିଛିଟା ରିକଭରି ହେଇଛି, ହେଲା କି। ତ ଆଜିଠୁ ସବୁଦିନ, ହେଲା କି, ଏମିତି ଯେମିତି ସମୟରେ ଆମର ରିଲ୍ସ ଆସୁଥିବ, ସେମିତି ସମୟରେ ରିଲ୍ସ ବି ଆସିବ। ଯେମିତି ସମୟରେ ଆମର ଭିଡ଼ିଓ ବି ଆସିବ, ସେମିତି ସମୟରେ ଭିଡ଼ିଓ ବି ଆସିବ, ହେଲା କି। କହିବାକୁ ଗଲେ ସବୁ କିଛି ଆସିବ ୟା ପରେ, ଯେ ଗୋଟେ ଦିନ ବି ରିଲ୍ସ ମାନେ ଫାଙ୍କା ରହିବନି, ଡେଲି ଆସିବ। ଯେମିତି ଡେଲି ଆମର ଗୋଟେ ଗୋଟେ ଆସୁଥାଏ ସବୁଦିନ ଭଳି, ଆଗକୁ ବି ସେମିତି ଗୋଟେ ଗୋଟେ ଭିଡ଼ିଓ ଆମର ଆସିବ। ଆକ୍ଚୁଆଲି ଗୋଟେ କଥା ହଉଛୁ, ହେଲା କି, ଆମର ରିଲ୍ସ ଯୋଉ କ୍ୟାମେରା ଧରିବା ଲୋକ ହିଁ ନାହିଁ ଯେ ଆମର ସଞ୍ଜୁ ଘରେ ରହୁଥାଏ, କ୍ୟାମେରା ଧରୁଥାଏ, ଭିଡ଼ିଓ କରୁଥାଏ, ଭଲ ଭଲ ଭିଡ଼ିଓ କରୁଥାଏ, ଭଲ ଭଲ 2 ଜଣ ମିଶିକି କରୁଥାଉ, ହେଲା କି। କିନ୍ତୁ ଏବେ ମୋତେ ହିଁ କ୍ୟାମେରା ଧରିବା ପାଇଁ ପଡୁଛୁ, ସୁମିକି ଏକ ନେବାକୁ ପଡୁଛୁ, ଆଉ ମୁଁ ବି ସେଥିରେ ବି ଭାଇ ଏମିତିକା କେମିତି କେତେ ଆଉ ସେମିତି ଭଲ ଲାଗିବନି। ଯୋଉଟା ଲଙ୍ଗ ଭିଡ଼ିଓ ଭଲ ଲାଗେ, ସେଟା ସର୍ଟରେ ଭଲ ଲାଗେନି, ହେଲା କି। ତ ରିଲ୍ସ କଥା ଛାଡ଼, ଏଟା ସବୁଦିନ ଆସିବ। ଏପଟୁ ଚାଲିବା। ଏବେ କହୁଛି ଏବେ ୟୁଟ୍ୟୁବ କଥା। ୟୁଟ୍ୟୁବ ତ ମାନେ ବହୁତ ଦିନ ଧରି ଶୁଣ, ମୋର ଫାଷ୍ଟ ପେମେଣ୍ଟ ଉଠିଲା ପରେ ତାପରେ ୟୁଟ୍ୟୁବ ଧୀରେ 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 ଛାଡ଼ି ଦେଇଥିଲି। ଛାଡ଼ି ଦେଇଥିଲି କ'ଣ ପାଇଁ ନା ସୁମିର କିଛି ଅସୁବିଧା ଥିଲା। ଅସୁବିଧା ହେଉଛି ତାର ଭିଡ଼ିଓ ପକେଇଥିଲି ଯେ ଗୋଡ଼ ତାର ପେନ୍ ହେଉଥିଲା, ଗୋଡ଼ ଗୋଟେ କାମ କରୁନଥିଲା। ତାପରେ ତାର ଦେହ ଫେହ ପୁରା ସବୁଦିନ ମାନେ ଏଠି ବଥା, ଗଣ୍ଠି ବଥା, କମର ବଥା, ମୁଣ୍ଡ ବଥା, ସବୁ ବଥା ବଥା ଚାଲିଥିଲା, ହେଲା କି। ବଥା ବଥା ଚାଲିଲା ପରେ ବହୁତ ଦିନ ପରେ, ହେଲା କି, ତାପରେ ଏଇ ରିସେଣ୍ଟଲି ବିଶ୍ୱକର୍ମା ପୂଜା ଆଗ ଦିନ, ହେଲା କି, ତାର ମାନେ କ'ଣ କୁହନ୍ତି ଆସିଡିଟି ତାର ଏତେ ଜୋର ହେଇଗଲା କି ଯେ ମାନେ ବଢିଲା, ମାନେ ବିଶ୍ୱାସ କରିବନି ଯେ ସୁମି ଆଜି ସୁସ୍ଥ ହେଇଛି। ସେଟା ଠାକୁରଙ୍କ ଆଶୀର୍ବାଦ, ଆପଣଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ, ହେଲା କି। ସମସ୍ତେ ଆଶୀର୍ବାଦ ଯୋଗୁଁ ସେ ସୁସ୍ଥ ହେଇକି ଆସିଛି। ଆଉ କଣ କହିବି, ସୁମିକି ଦେଖିବେ ନା ଦେଖିବେନି? ଚାଲ ଦେଖିବା, ଟିକେ ଟିକେ ଆଉ ଟିକେ ରୁହ। ଆକ୍ଚୁଆଲି କଥା ହଉଛି ଭିଡ଼ିଓ ୟାପରେ daily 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 ଆମର ସକାଳେ ଯେମିତି ଆସୁଥାଏ ଆମର 11ଟା ସମୟରେ, ଆମର ଟାଇମିଂ ଅଛି 11ଟା, ତ ୟୁଟ୍ୟୁବ ଭିଡ଼ିଓ ଆମର 11ଟା ବେଳେ ଆଉ ଆମର ରିଲ୍ସ 7ଟା ବେଳେ ସବୁଦିନ ୟା ପରେ ଆସିବ, ଠିକ ଅଛି। କିଛି ଖରାପ ବି ନ ହଉ, ଭଲ ବି ନ ହଉ, ଖରାପ କରିପାରିବ ତ ସେ ନିଶ୍ଚୟ ଆସିବ। ଆଉ ସମସ୍ତେ ଆଗ ଭଳି ଯେମିତି ଆମକୁ ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଆମକୁ ଭଲ ପାଇବା ବହୁତ ସାରା ବହୁତ ସାରା ଦିଅନ୍ତୁ। ଆଉ ଆମେ ଆକ୍ଚୁଆଲି 21,000 ସବସ୍କ୍ରାଇବର ମୁଁ ଚ୍ୟାନେଲ୍ ଛାଡ଼ିଥିଲି, ୟୁଟ୍ୟୁବ ଭିଡ଼ିଓ ଛାଡ଼ିଥିଲି। ଏବେ ମୋର ମୁଁ ଆଜି ଦେଖିଥିଲି, ବହୁତ ଦିନ ପରେ ମୋ ଚ୍ୟାନେଲ୍ ମାନେ ୱାଇଟ୍ ଷ୍ଟୁଡ଼ିଓ ଖୋଲିଲି, ତ ସବୁ ତ ଭ୍ୟୁ ଫ୍ୟୁ ରିଭ୍ୟୁ ସବୁ ମୋର ଡାଉନ୍ ଚାଲିଛି, ହେଲେ ସବୁ ଟୋଟାଲି ମୋର ଗ୍ରୀନ୍ କିଛି ନାହିଁ, ସବୁ ଗୁଡ଼ା ମୋ ହ୍ୱାଇଟ୍ ପଡ଼ିଯାଇଛି, ସବୁ ଭ୍ୟୁ ଫ୍ୟୁ ସବୁ ଡାଉନ୍ ଚାଲିଛି, ହେଲା କି। ମୁଁ ଭାବିଲି କାହିଁକି ନା ଆଉ ବେଶୀ ଲେଟ୍ କରିବାନି, ବହୁତ ବହୁତ ଦିନ ତ ବନ୍ଦ ରହିଲା ରହିଲା, ତ ଏବେ ଆଉ କିଛି ବନ୍ଦ କରିବାନି, ସବୁ କଣ୍ଟିନ୍ୟୁ କରା। ଚାଲ, ତ ସୁମିକି ଦେଖିବେ, ସୁମିକି ଦେଖିବାକୁ ସମସ୍ତେ ସୁମି ଆସି କହିଦେବ, ଆସ ତ ହେଇଛି, ଆସୁନା ବାବା, କି ସ୍ମାଇଲ୍ ଦେବ ବହୁତ ଦିନ ପରେ। ଆକ୍ଚୁଆଲି ସୁମି ବହୁତ ହାଲି ହେଇଛି, ହେଲା କି। ଆପଣ ଜାଣିପାରୁଥିବେ ସୁମି ବହୁତ ବହୁତ ଆଗ ଭଳି ଯିଏ ଦେହ ଥିଲା ଆଉ ସେ ଦେହ ନାହିଁ, ବହୁତ ହାଲି ହେଇଛନ୍ତି। କାହିଁକି ନା ରୋଗ ରୋଗ ରୋଗ, ଡେଲି ଡେଲି ରୋଗରେ ପଡ଼ିଲେ। ମେଡିସିନ କଥା କହିବାକୁ ଗଲେ ମେଡିସିନ ଏମିତି ବହୁତ ମେଡିସିନ ଏଠି ଘର ଅଛି, ହେଲା କି, ବହୁତ ମେଡିସିନ ଅଛନ୍ତି ମାନେ ଆଉ ଇଏ କାଲି ଫିଙ୍ଗି ଦେଇଛି ନା।
କାଲି ଆହୁରି ଫିଙ୍ଗି ଦେଇଛି।
ଏତେ ମେଡିସିନ ବିଶ୍ୱାସ କରିବନି, ଯୋଉ ଡକ୍ଟର ପାଖକୁ ଯାଉଛ ସେଇଟା 2000, 3000, 2500, ମାନେ ହଜାର ତଳେ ନାହିଁ, ହେଲା କି। ସବୁଥିରେ ସବୁଥିରେ ହଜାର ଉପରେ, ହଜାର ଉପରେ, ହେଲା କି। ତ ସେଥିପାଇଁ ମେଡିସିନ ସବୁଦିନ ଯଦି ଖାଇବେ ଗୋଟେ ଲୋକ, ତ ଦେହ କେବେ ଠିକ ରହିବ କି? ଦେହ କେବେ ହେଲ୍ଥ ହବ ଆଉ ହେଲ୍ଥ ଡାଉନ୍ ହବ, ହେଲା କି। ତ ସେମିତି ହେଲ୍ଥ ପୁରା ଡାଉନ୍ ଅଛି। ଆଉ ସବୁ କିଛି କହିଦିଅ ଭିଉଅର୍ସ ମାନଙ୍କୁ। ଆସ ମାନେ କ'ଣ ଲାଇକ୍, ସେୟାର,
ଫୁଲ୍ ଭିଡ଼ିଓ
ୱାଚିଂ କରନ୍ତୁ।
ମାନେ ଭିଡ଼ିଓ ପୁରା ଆରମ୍ଭ।
ଜୋର କୁହ, ମୋ ଫୋନ୍ ଟିକେ ଖରାପ ଅଛି ଜାଣିଛ।
ମାନେ ଆଜିଠୁ ପୁରା ଭିଡ଼ିଓ ଆରମ୍ଭ। ତ ସମସ୍ତେ ଯେମିତି ଆମକୁ ଭଲ ପାଉଥିଲେ, ସେମିତି ଭଲ ପାଆନ୍ତୁ। ଆପଣମାନଙ୍କ ଆଶୀର୍ବାଦରୁ ଆଜି ମାନେ ଏଇ ଜାଗାରେ ଛିଡା ହେଇଛି ବୋଧେ, ନହେଲେ ନଥାନ୍ତି ବୋଧେ।
ଆକ୍ଚୁଆଲି ଗୋଟେ କଥା କହୁଛି, ସୁମିକୁ ଯେଦିନ ଏସିଡିଟି ହେଲା ଖରାବେଳେ, ଆମର ଫିକ୍ସ ଚାଲିଥିଲା, ହଁ, ପାଖାପାଖି 80 ଜଣ ଲୋକ ଥିଲେ, ହେଲା କି। ଆମର ଯେଇ ବାଟଟା ଆପଣ ଦେଖୁଛନ୍ତି, ଆମ କାକାର ପାଖରୁ ଆମ ବାଟ ଯା ପୁରା ଆମର ଗେଟ୍ ପାଖ ଯା ପୁରା ଲୋକ ପୁରା ପୋତା, ହେଲା କି। ସବୁ ଘର ଫିକ୍ସ ଚାଲିଥିଲା ବିଶ୍ୱକର୍ମା ପୂଜାରେ। ଆମର ସବୁ ବୁଟ୍ ବାଲା ସବୁ ସମସ୍ତ କହିବାକୁ ଗଲେ ଘରେ ଘରେ ସମସ୍ତଙ୍କର ବୁଟ୍, ହେଲା କି। ତ ସେଇଦିନ ବି ସମସ୍ତ ଘର ଫିକ୍ସ ଚାଲିଛି, ଫିକ୍ସ ଚାଲିଥିଲା। ଫିକ୍ସ ଚାଲିଲା ବେଳେ ଏମିତି ଆଗରୁ ବି ନୁହେଁ କି ପଛକୁ ବି ନୁହେଁ, ଲେଟ୍ ହେଲା ପରେ ନୁହେଁ, ସମସ୍ତେ ସେ ଖାଇବା ବେଳେ, ହେଲା କି, ସେମିତି ସାଢ଼େ ମାନେ 1ରୁ 1:30 ଭିତରେ କି 2ଟା ଭିତରେ, ଏମିତି ଭିତରେ, ହେଲା କି। ତ ଇଏ ସିରିୟସ୍ ଏମିତି ହେଇଗଲା, ପୁରା ନିଶ୍ୱାସ ଫିଶ୍ୱାସ ନେଇ ପାରିଲାନି, ଚୋପର ମାନେ ଗୋଡ଼ ହାତ ଥଣ୍ଡା ମାରିଥିଲା, ହେଲା କି। ଏମିତି କହିବାକୁ ଗଲେ ଅଧଘଣ୍ଟାର, ହଁ, ଅଧଘଣ୍ଟା ତ ବହୁତ ଦୂର କଥା, 10 ମିନିଟ୍ 10 ଥର ମାନେ ସେନ୍ସଲେସ୍ ହଉଥିଲା, ସେନ୍ସ ପଡ଼ିଥିଲା। ତ ମୁଁ ଭାବୁନଥିଲି ଯେ ୟାକୁ ନେଇକି କେମିତି ଗଲେ ଜାଣିଛ ନା? କହିଦିଅ କେମିତି ନେଇକି, ତମେ ତ ଜାଣିପାରୁନଥିବ, ହେଲା କି। ଆକ୍ଚୁଆଲି ୟାକୁ ନେଇକି ଗଲେ ମୁଁ ମୋ ଘରରୁ ଡାକିଲେ, ଆମ୍ବୁଲାନ୍ସ ଏତେ ଶୀଘ୍ର ଆସିନଥାନ୍ତା, ଯାହାହେଲେ ବି ଅଧଘଣ୍ଟା ସେ ଲେଟ୍ କରିଥାନ୍ତା। ତ ୟାକୁ ନେଇକି ଗଲେ କେମିତି, ଆମର ଯୋଉ ଫରୁଲ ନୁହଁ ନା, ଫରୁଲ ଆମର ଗୋଟେ କାଠ ପୋଲ ଅଛି ସାହୁଚକ, ଯିଏ ମାନେ ଆସିଛନ୍ତି, ଯେ ଆଖପାଖ ଲୋକ ଜାଣିଥିବେ କାଠ ପୋଲ ଅଛି ସାହୁଚକ ଘାଟକୁ ଯାଇଥିଲେ କାଠ ପୋଲ ମୁଁ ଦେଖେଇଦେବି ନେକ୍ସଟ ଭିଡ଼ିଓରେ ଯଦି ଗଲି। ତ ସେ କାଠ ପୋଲ ଯୋଗୁରୁ, ହେଲା କି, ଗାଡ଼ି ଆସିପାରିଲାନି। ତ ମୁଁ ସେ କାଠ ପୋଲ ଯାଇ ୟାକୁ ମୁଁ ବାଇକ୍ରେ ବସି ନେଇକି ଯାଇଛି, ହେଲା କି। ବାଇକ୍ରେ କେମିତି ପୁରା ଏମିତି ଯେମିତି ପୁଅ ପିଲା ବସନ୍ତି, ସେମିତି ୟାକୁ ପୁଅ ପିଲା ବସିଦେଇଛି। ଆଉ କେମିତି ନେବି ୟାକୁ କୁହ? ବାବା ଚଲାଉଥିଲେ, ବାବା ମାନେ ମୋ ଶ୍ୱଶୁର ଚଲାଉଥିଲେ, ହେଲା କି। ତ ମୁଁ ୟାକୁ ଇଏ ମଝିରେ ବସିଥିଲେ, ୟାକୁ ପଛ ଧରିକି ବସିଥିଲେ। ସେଇନା ଗୋଟେ ଷ୍ଟୋରି ଶୁଣନ୍ତୁ। ମଝିରେ ଯିଲା ବେଳେ ପୁରା ହାତ ଧରିଥିଲା, ବାବାଙ୍କ କାନ୍ଧରେ ହାତ ପକେଇଥିଲା, ମତେ ଧରିଥିଲା। ପୁରା ଗଲାବେଳେ ହାତ ଫାତ ପୁରା ଛାଡ଼ିଦେଲା। ମୁଁ କହିଲି ହଠାତ୍ ପୁରା ସତକଥା କହୁଛୁ, ମାନେ ମୁଁ କହିବାକୁ ଗଲେ କିଛି ମାନେ ଭାଉ ଭାଉଡ଼ି କାନ୍ଦୁଛି, ହେଲା କି। ମୁଁ ବୋଧେ କିଛି ଗୋଟେ ଅସୁବିଧା ହେଇଗଲା। ପୁଣି ଟିକେ ଗଲା ପରେ, ହେଲା କି, ବେଶୀ ତଥାପି ଟିକେ ସେ ପୁଲ ପାଖରେ ପହଞ୍ଚିଲା ପରେ ହାତ ୟାର ହଲିଲା। ମୁଁ ଅଛନ୍ତି ସେଇଠୁ ମୁଁ ଠାକୁର ଯେତେ ମାନେ ବିଶ୍ୱାସ କରିବନି, ସେଇଦିନ ବୋଧେ ମୁଁ ସବୁଠୁ ଶ୍ରୀରାମକୁ ସେଇଦିନ ସବୁଠୁ ଅଧିକ ଡାକିଛି, ହେଲା କି। ତ ଏମିତି କଥା କ'ଣ କହିବି, ଯାହା ହଉ ଭଲ ହେଇକି ଆସିଛି ଆପଣଙ୍କର ଆଶୀର୍ବାଦରୁ, ସମସ୍ତଙ୍କର ଆଶୀର୍ବାଦ ସବୁ ଭଲ ହେଇକି ଆସିଛି। ଏତିକ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ହେଲା କି। ତ ତମକୁ ଆଉ ମୋ ରାମକୁ, ହେଲା କି, ତାଙ୍କୁ ତ ଧନ୍ୟବାଦ ଦେଲେ ବି ମାନେ ତୁଳନା ରହିବନି ଯେ ଏତେ ଧନ୍ୟବାଦ ମାନେ ମୁଁ ଦେଇପାରିବିନି ତାଙ୍କ ପାଇଁ, ହେଲା କି। ଯାହା ବି ହଉ, ଯାହା ବି ହଉ। ତ ଆଉ କ'ଣ କହୁଛ? ଭିଡ଼ିଓ ଡେଲି ଆସିବ? ହଁ, ରିଲ୍ସ ଆସିବ। ଆକ୍ଚୁଆଲି ଆଜି ମୁଁ ରିଲ୍ସ କରିଛି, ହେଲା, ରିଲ୍ସ କରିଛି, ରିଲ୍ସ ପୋଷ୍ଟ ହେଇନି, କାଲି ପୋଷ୍ଟ କରିବି, ହେଲା କି। ତ କ'ଣ କହିବା, ରିଲ୍ସ କରିଛି, ଏ 2 ଜଣ କରିଛି, ହେଲା, କିଛି ଯେ ଆମର ଏପରେ ଭିଡ଼ିଓ ଭଲ ଭଲ ଆସିବ ମୋର, କାହିଁକିନା ଆଜି ଯୋଉ ଭିଡ଼ିଓ ବନୁଛି, ଲାଇଟ୍ ଫାଇଟ୍ ସବୁ କ୍ୱାଲିଟି ଆସିଛି। କାହିଁକିନା ମୁଁ ବ୍ଲଗ୍ରେ କେବେ ବି ମାନେ ରିଲ୍ସରେ ଦେଖିଥିବେ ଇଂଲିଶ ଜାଣିଛି ବୋଲି, କିନ୍ତୁ ବ୍ଲଗ୍ରେ କେବେ ବି ପକେଇନି, ବ୍ଲଗ୍ରେ ବି କହିନାହିଁ, ହେଲା କି। ବହୁତ କିଛି ହେଇଯାଇଛି ଆମ ଘରେ, ହେଲା କି। ବହୁତ କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟ ମୋର ଥିଲା, ବହୁତ ଭଲ ଭଲ କଣ୍ଟେଣ୍ଟ, କିନ୍ତୁ କଣ୍ଟେଣ୍ଟକୁ ହାତ ଛଡ଼ା କରିଛି, ହେଲା କି। ବହୁତ ଭଲ ଭଲ ଦେଖ ଆମର କ'ଣ ପାଇଁ ଭିଡ଼ିଓ କହିସାରିଛି ଜାଣିଛୁ କ'ଣ ପାଇଁ, ହେଲା କି। ଯୋଡ଼ି ଗୋଟେ ସ୍ତ୍ରୀର ମନ ଯଦି ମାନେ ସ୍ତ୍ରୀର ଦେହ ଖରାପ ହେଇଥିବ, କେ ସ୍ୱାମୀ କୁହ, କାହା ବିବେକ କହିବ ଯେ ଭିଡ଼ିଓ ବନେଇକି ଛାଡ଼ିବା ପାଇଁ କୁହ? କେହି କହିପାରିବ କି? ହେଲା କି, ସେ କାହାର ବିବେକ ତ କହିବନି। ସେମିତି ମୁଁ ବି ଭିଡ଼ିଓ କରି ଛାଡ଼ିନଥିଲି। ଦେଖ କଣ୍ଟେଣ୍ଟ ଗଲା କ'ଣ, ଦେଖ ଆମର ଘର ପ୍ଲାଷ୍ଟର କେତେ କ'ଣ ହେଲା, ତାପରେ ଘର ପ୍ରତିଷ୍ଠା ଛାଡ଼ିଥିଲି ବୋଧେ ନା। ତ ତାପରେ ଆମ ଗଣେଶ ପୂଜା ପ୍ରଥମ ଥର ପାଇଁ ଆମ ଗାଁରେ କରିଥିଲୁ ଗଣେଶ ପୂଜା, ହେଲା କି। 7.5 ମାନେ 7.5 ଫୁଟର ଠାକୁର କରିଥିଲୁ, ବହୁତ ବଡ଼ ଠାକୁରଟେ କରିଥିଲୁ। ସେ ଭିଡ଼ିଓ ବନେଇକି ମୁଁ ଅଛି, ହେଲା କି, କିନ୍ତୁ ମୁଁ ଦେଖେଇଦେବି, ହେଲା, ସେ ଭିଡ଼ିଓଟା ଟିକେ ପକେଇଦେବି ଏଇଠି। ଫାଇନାଲି, ହେଲା କି, ଆମ ମାନେ କ'ଣ ଏଇ ଆମ ଗାଁ ଡ୍ରେସ୍, ହେଲା, କ୍ଲବ୍ ଡ୍ରେସ୍, ସଜୟ ତାଙ୍କର ନାଁ, ଆଉ ଯୋଉ ମୋର ଗଣେଶ ପୂଜା ଲୋଗୋ ଦେଖାବେ, ଏଇ ଦେଖ, ମୁଁ ଦେଖାଉଛି, ଏପଟେ ଗଣେଶ ପୂଜା ଲୋଗୋ ଅଛି, ହେଲା କି। ଆଉ ଏଇଟା ହଉଛି ତାଙ୍କ ଡ୍ରେସ୍ ଲୋଗୋ। ତାପରେ ପଛ ସାଇଡ୍ ଦେଖା। ଇଏ ହଉଛି ମୁନା, ମୁନା ନାଁ ଲେଖା ହେଇଛି। ଆମ ୟଙ୍ଗଷ୍ଟାର କ୍ଲବ୍ ଏଇଠି ଦେଖାଲୋ, ୟଙ୍ଗଷ୍ଟାର କ୍ଲବ୍ ସାତଟା ବିନ୍ଦା ଏଠି ତଳେ ଲେଖା ହେଇଛି, ହେଲା କି। ଏଇଟା ବହୁତ ମାନେ ମୂର୍ଖାମି କାମ କଲା ଯେ ଆମ ସାର୍ଟ ତିଆରି କରିଛି, ଯେ ତଳେ ଲେଖିଛି। ଆରେ ଗୌରବ ଜମତା ବେଟା।
ସାଇଡ୍ ଦେଖ, ଆମ ଯୋଉ ଦେଖ, ବୁଲା ବୁଲା ବୁଲା, ଏଇଠି ଲେଖା ହେଇଛି ମୁନା ଲେଖା ହେଇଛି। ଏ ସାଇଡ୍ ଲେଖି ପାରିଥାନ୍ତା ନା, ଭଲ ଲେଖିଥାନ୍ତା, ପୁରା ଗୋଲ ଲେଖି ପାରିଥାନ୍ତା। ଏମିତି ପୁରା ମୂର୍ଖାମି କାମ କଲା। ଚାଲ, ଆମର ତ ମାନେ ଏବେ ବକ୍ସ ଫକ୍ସ ବାନ୍ଧା ହବ, ହେଲା କି। ତାପରେ ଭାଇ ଆମର କମିଟିରେ ଭାଇ 28 ଜଣ, ହେଲା କି, 28 ଜଣ 28ଟା ଡ୍ରେସ୍, ମଜା କିଛି ଅଲଗା, ଠିକ ଅଛି। ଏପଟେ ଗେଣ୍ଡୁମାଳାରେ ଗୁନ୍ଥୁଥିଲି, ଟିକେ ଡ୍ରେସ୍ ହେଲା, ଟିକେ ରେଷ୍ଟ ନେଉଛି। ତ ଚାଲ ଆମର ବାବାଙ୍କ ଘଟ ଉଠତେ ଯିବା ରାତିରେ। ରାତି ବି ହେଲାଣି, ଆଉ ବେଶୀ ସମୟ ନାହିଁ, ବାକି ନାହିଁ, ବହୁତ ପାଖେଇଲାଣି। ତ ଚାଲ ଆମେ ଯିବା, ରେଡ଼ି କରିବା ଆଉ କ'ଣ। ତ ଫାଇନାଲି ଦେଖିପାରୁଥିବେ ଘଟ ଉତ୍ତୋଳନ କାମ ଆରମ୍ଭ ହେବ, ହେଲା। ଏବେ ଘଟ ଉଠିବା ପାଇଁ ଯିବା। କିଛି ଡିଜେ, କିଛି ମାଇକ୍, କିଛି ବାଜାବାଲା ନାହିଁ, ହେଲା କି। ପୁରା ଯିବା ଶାନ୍ତରେ ଶାନ୍ତରେ ଆଇବା ନା କ'ଣ ଗଗନ ଭାଇ? କହିଯା, ଏଇ କହିଯା ଟିକେ। ହଁ, ଦୁର୍ବଳ ଦୁର୍ବଳ।
ଦୁର୍ବଳ। ତ ଚାଲ, ଦେଖିବାକୁ ଠାକୁର ଦେଖ ଏମିତି ହେଇଛି। ଦେଖନ୍ତୁ, ରାତିରେ କିଛି ଏମିତି ଦେଖାଯାଉଛି। ଏପଟେ ସେପଟେ ଉଠିଦବା, ଆଉ ସେଇଠି ଉଠିଦବା, ପଳେଇବା, ଆଉ ଲେଟ୍ କରିବାନି। ଚାଲ ତ ଚାଲ ଯିବା। ଆମର ଇଏ ହଉଛି ଆମର ଇଏ କିଛି କୁହନ୍ତି, କିଛି କୁହନ୍ତି, କିଛି କୁହନ୍ତି, କିଛି ନୁହଁ ସେ କିଛି ନୁହଁ। ଆମର ଏଇଟା ଆଇଛି ଖାଲି। ଏଇ ଗଗନ ଭାଇ, ଗଗନ ଭାଇ, ଆମର ଖାଲି ଏଇଟା ଆଇଛି, ଆଉ ତ ନାହିଁ। ଦେଖିବା ସୋମବାର ଦିନ ନା କଣ, ସୋମବାର ଦିନ ଦେଖିବେ ଆପଣ, ଠିକ ଅଛି। ତ ଚାଲ ଯିବା, କଂସା ମାନେ ଶଙ୍ଖ ଭାତ ସରିଲାଣି, ତ ଯିବା। ଆଉ ବାନ୍ଦା କିଛି କହିବେ?
ବର୍ତ୍ତମାନ ଆମର ବର୍ତ୍ତମାନ ପ୍ରଭୁ ଗଜାନନଙ୍କର ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆରେ ଜୋର।
ତେଣୁ ଆପଣମାନେ ଆମ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ଆମ ୟଙ୍ଗଷ୍ଟାର କ୍ଲବର ସମସ୍ତ ପିଲାମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆମର ପୂଜା ଯେମିତି ସଫଳ ଭାବରେ ରୂପାୟନ ହୁଏ, ସେତିକି ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଭାଇ, ବହୁତ ମଜାମସ୍ତି କରୁଥିଲୁ। ଭସାଣି ହେଲା, ଘଟ ଉଠା ହେଲା, ପୁଷ୍ପାଞ୍ଜଳି ବହୁତ ଏତେ ବଡ଼ ମାନେ ଲଡୁ ବୋଧେ ଆମ ଗାଁରେ ମାନେ ଲଡୁ କହିବାକୁ ଗଲେ ଏମିତି ଆମ ଏଇ କସାଫଳ ଡିଷ୍ଟ୍ରିକ୍ଟରେ ଏମିତି ଲଡୁ ମାନେ ଠାକୁର ପାଖରେ ଟଙ୍ଗା ନାହିଁ, ମାନେ ହେଇନଥିଲା ହେଲା କି। ହଁ, ବାହାରିଆ ହେଇଥିବ, କିନ୍ତୁ ଆମ ଏପଟେ କିନ୍ତୁ ହେଇନଥିଲା। ତ ବହୁତ ବଡ଼ ବଡ଼ ଲଡୁ ହେଲା କି, ବଡ଼ ବଡ଼ ଲଡୁ ଟଙ୍ଗା ହେଇଥିଲା, ମାନେ ଏତେ ବଡ଼ ନୁହଁ, ତଥାପି ଏଇ ସାଇଜ ଲଡୁ ହେଲା କି, ଯେମିତି ମୋ ମୁଣ୍ଡ 5 କିଲୋ 3 କିଲୋ ହେଲା କି, ବହୁତ ବଡ଼, ଏମିତି 32 କିଲୋ 33 କିଲୋ ଲଡୁ ଟଙ୍ଗା ହେଇଥିଲା। ତାପରେ ଆମ ଗାଁରେ ସବୁ ଆଣିକି ଦେଉଥିଲୁ ଏମିତି ସାଇଜ ଲଡୁ, ବଡ଼ ଲଡୁ, କାରଣ ଗାଁରେ ଘର ଯିଏ ଚାନ୍ଦା ଆମର କମିଟି ସବୁ ବନେଇଥିଲେ ହେଲା କି, ମାନେ ପୂଜା କରିଥିଲେ, ତ ଗାଁରେ ସବୁ ଘରେ ତ ଚାନ୍ଦା ଦେଇନଥିଲେ, ତ ସବୁ ଘରେ ଆମେ ଯାଇକି ଦେଇଛୁ ହେଲା କି। କିଏ ଘରେ ଚାନ୍ଦା ଦେଇଛନ୍ତି, କିଏ ଘରେ ଦେଇନାହାନ୍ତି, ଏମିତି ସବୁ ଘରେ ଆମେ ପ୍ରସାଦ, ଠାକୁରଙ୍କର ପ୍ରସାଦ ସବୁ ଘରେ ଆମେ ବାଣ୍ଟିଛୁ। ତାପରେ ବି ଖବର କଥା ଶୁଣ, ଗୋଟେ ଖବର, ଗୋଟେ ଆମ ପିଇସି ଜଣେ ଅଛନ୍ତି, ତାଙ୍କର କେହି ନାହାନ୍ତି, ଗୋଟେ ପୁଅ ଆଉ ସିଏ ହେଲା କି। ତାଙ୍କ ଘରେ ସିଏ ଆକ୍ଚୁଆଲି 50 ଟଙ୍କା ଦେଇଥିଲେ ହେଲା କି, 50 ଟଙ୍କା ଚାନ୍ଦା। ଆରେ ଯାହା ହଉ ଦାନ ତ କରୁଥିଲେ ଆମ ପାଇଁ ନା, 50 ଟଙ୍କା ବି ଆମ ପାଇଁ ବହୁତ ସତରେ। ସେ ପୂଜାରେ କମିଟିରେ ଏମିତି ବି 50 ଟଙ୍କା ବି ଆମ ପାଇଁ ବହୁତ। 50 ଟଙ୍କା ଦେଇଥିଲେ ତାଙ୍କ ଘରେ ଆମେ ଧର ସବୁ ମାନେ ଭୋଗ ସବୁ ପ୍ୟାକିଂ କରି ପଠେଇଲୁ ପିଲାମାନଙ୍କୁ, ପିଲାମାନେ ଦେଇଦେବେ, କିନ୍ତୁ ସବୁ ଘରେ ପଡ଼ିଛି, ତାଙ୍କ ଘରେ ପଇ ଦେଇନାହାନ୍ତି। ମତେ ସିଏ ସତ କଥା କହୁଛି, 10 ଟଙ୍କା ପଇସା ଦେଲି, ଆଗ ବର୍ଷ ଆସିବୁ ହେଲା, କହୁଛନ୍ତି ଆଗ ବର୍ଷ ଆସିବୁ ହେଲେ ତୋର ଆଉ ମୋର ହବ ହେଲା। ମୁଁ କହିଲି ଆମର ତ ଭୁଲ କିଛି ନାହିଁ ନା। ତ ସେ ଭୁଲଟା ହଉଛି ଯୋଉ ପିଲାମାନେ ଦେଇଥିଲେ, ଯାଇଥିଲେ ବାଣ୍ଟିବା ପାଇଁ ଗାଁକୁ ହେଲା, ତ ସେ କେମିତି ରହିଛି ତାଙ୍କ ଘରେ, ତାଙ୍କରି ଘରେ ହିଁ ରହିଗଲା, ଆଉ କାହା ଘରେ ରହିଲା ତାଙ୍କରି ପାଇଁ ରହିଲା, ତାଙ୍କରି ଘରେ ପାଇନାହାନ୍ତି ହେଲା କି।
ଭୁଲିଛନ୍ତି ନା, ଏତେ ଲୋକ ଗାଁ
ସେ ବି 10 ଥର କହିଲେଣି। ଦେଖି ତୁମେ ଦେଖ ଦେଖ।
ଏଇ ତା ରିଆକ୍ସନ ଟା ଦେଖିଛ ନା?
ସାଇଡ ରିଆକ୍ସନଟା ଦେଖ। ସିଏ ଏଟାକୁ ଡିଜେ ଲାଇଟ୍ ବୋଲି କୁହେ ହେଲା। ଭାଇ ବହୁତ ମାନେ RGB light ତ ଭଲ ହେଲା, ମାନେ କହିବାରେ
କିଛି ବାବା।
ମାନେ RGB light ଆଣିଛି ତ କିଛି ସୁଟ୍ ପାଇଁ ଆଣିଥିଲି ହେଲେ, ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଆଣିଥିଲି RGB light. ଗୋଟେ RGB light କିଛି ଇଏ ନୁହେଁ, ଦିଟା RGB light ଦରକାର। ଠିକ ଅଛି, ତାକୁ ଛାଡ଼ିକି ଆସ ଯାଅ। ସରିବା ପରେ ଡେଲି ଡେଲି ଭିଡ଼ିଓ ପହଞ୍ଚିବ। କାନ୍ଦିଲା ସାଇ। ତ ଡେଲି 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 ୟା ପରେ ପରେ ଭିଡ଼ିଓ ଆସିବ ଆପଣମାନେ। ଆଉ ସବୁ ବହୁତ ସତ କଥା କହୁଛୁ, ବହୁତ ଜଣ ବି କମେଣ୍ଟ କରିଥିଲେ ଯେ ଆମର ଭାଉଜଙ୍କର କ'ଣ ହେଇଛି, ଭାଉଜଙ୍କର କ'ଣ ହେଇଛି, ଦିଦିଙ୍କର କ'ଣ ହେଇଛି, ଭାଉଜଙ୍କର ଏମିତି ବି ରିଲ୍ସରେ ତାର ଷ୍ଟୋରି ଲଗେଇଥିଲି। ମୁଁ ଏତେ ଷ୍ଟୋରି ଶୋ କରିନଥିଲେ ଯେ ମୁଁ ଆଜି ଯାଏ ଭାଇ 3000 କ୍ରସ୍ କରିଯାଇଥିଲା ଷ୍ଟୋରି ଶୋ। ଘଣ୍ଟାର ଯାଇଥିଲା ମୋର ଭ୍ୟୁ 635 ଷ୍ଟୋରି ଶୋ କରିଥିଲେ ଲୋକ ହେଲା କି। ହଠାତ୍ ଏମିତି ଶୋ ମାନେ ଭିଡ଼ିଓ ପକାଉନଥିଲି, ତଥାପି ହଠାତ୍ ମୁଁ ଷ୍ଟୋରି ଲଗେଇଲି, ମାନେ କେତେ କମେଣ୍ଟ, ମୋର ସ୍କ୍ରିନ୍ ବନ୍ଦ ହେଇନଥିଲା, ଏତେ କମେଣ୍ଟ, ଏତେ କମେଣ୍ଟ, ଏତେ କମେଣ୍ଟ। ଇଏ ପେସେଣ୍ଟ ରୋଗୀ ହେଇକି ବି ସେ ହସ୍ପିଟାଲ ମତେ କହୁଛୁ କାହିଁ ତମ ଷ୍ଟୋରି ରଖିଲ, ଏତେ କଲ୍ ଆସୁଛି, ଏତେ କମେଣ୍ଟ ଆସୁଛି, ମାନେ ସମସ୍ତେ ଇଏ କରୁଛନ୍ତି, କମେଣ୍ଟ କରୁଛନ୍ତି ଯେ କ'ଣ ହେଇଛି, କ'ଣ ହେଇଛି, କାହିଁ ପକଉଥିଲ? ମାନେ ଏମିତି ପକେଇ ଦେଇଥିଲି, ଏତେ ଷ୍ଟୋରି ଆଣିବା ବୋଲି ଆଉ କିଏ ଜାଣିଥିଲା। ସାଇକେଲ ଆଣ, ସାଇକେଲ କାନ୍ଦୁଛୁ, ଆଣ ଆଣ। ଭଗବାନ, ସତରେ ସେ ପଇସା ନେଇ କହୁଛନ୍ତି ଯେ ଏତେ କମେଣ୍ଟ ଆସୁଛି କାହିଁ ପକଉଥିଲ? ମୁଁ କହିଲି ଶୁଣ, ମୁଁ ପକେଇଥିଲି ଆମର ଭିଉଅର୍ସ ମାନେ ଜାଣିବା ପାଇଁ ଯେ କ'ଣ ପାଇଁ ଆମେ ଭିଡ଼ିଓ ଆସିପାରୁନାହିଁ, କ'ଣ କ'ଣ ହେଇଛି ତମର, ଏମିତି ପକେଇଥିଲେ। ତ ତା ବୋଲି ତ ନୁହଁ ମୁଁ ଯେ କମେଣ୍ଟ
ଦେଖିଛ ନା? ଓ ବାବା। ହସି ଦିଅ, ହସି ଦିଅ।
ହସି ଦିଅ, ହସି ଦିଅ। ହେଲା କି ଭାଇ, ବହୁତ ଜଣ କମେଣ୍ଟ କରିଥିଲେ, କାହାକୁ ମୁଁ ରିପ୍ଲାଇ ଦେଇନି। ରିପ୍ଲାଇ ବି ଦେଇଛି ବହୁତ ଜଣଙ୍କୁ, ତ କିଛି ଜଣଙ୍କୁ ବି ଦେଇନାହିଁ। ଆଉ କମେଣ୍ଟରେ ବି କାହାକି ରିପ୍ଲାଏ ଦେଇନାହିଁ। କମେଣ୍ଟ କାହିଁ ସମୟ ହିଁ ନାହିଁ, ଟାଇମ୍ ହିଁ ନାହିଁ। କାହିଁ କେତେବେଳେ ରିପ୍ଲାଏ ଦେବି? ୟା ସେବା ଦେଖିବି ନା ମୋ ସେବା, ମାନେ ମୋ ନିଜ କାମ କରିବି ନା ଏସବୁ ନା ଘର କାମ କରିବି, କେତେବେଳେ କାହା କାମ କରିବି, ହେଲା କି? ତ ଏତିକି ମୋ ଆଜି ଛୋଟିଆ ଭିଡ଼ିଓ ଥିଲା। ଛୋଟିଆ ଭିଡ଼ିଓ କଣ, ଏଇନେ 11.5, ମାନେ 12 ମିନିଟ୍ ହେଇଯିବ, 13 ମିନିଟ୍ ହେଇଯିବ ପାଖାପାଖି, ହେଲା କି? ତ ଭିଡ଼ିଓ ଏଠି ଏଣ୍ଡ କରୁଛୁ। ଯେମିତି ଆଗରୁ ଭଲ ପାଇବା ଦେଇଥିଲେ, ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆମେ ଭିଡ଼ିଓ ଯେମିତି ପ୍ରାଙ୍କ ବି ଆଣୁଥିଲୁ, ପ୍ରାଙ୍କ ଆଣିବା ପାଇଁ ଚେଷ୍ଟା କରିବୁ, ଭଲ ଭଲ ପ୍ରାଙ୍କ, ହେଲା କି? ଆଉ କେଉଁ ପ୍ରାଙ୍କ ଆଣିବି ଭିଡ଼ିଓ ମୋତେ କୁହ, ହେଲା କି? ମୁଁ ଯଦି ପାରିବି ନିଶ୍ଚୟ ମୁଁ କରିବି। କରିବା।
ସାଇ ଉପରେ ପ୍ରାଙ୍କ ଆଣିବା।
ସାଇ ଉପରେ ପ୍ରାଙ୍କ ଆଣିବା। ସାଇ ଉପରେ ଆଣିବା ମାନେ ସାଇର ମା ଉପରେ ଆଣିବା, ହେଲା କି? ସାଇ ଉପରେ ଆଣିପାରିବାନି, ସାଇର ମା ଉପରେ ଆଣିପାରିବା ପ୍ରାଙ୍କ। ନେକ୍ସଟ ଥର ସବୁ ଘର ଏମିତି ସମସ୍ତ ଉପରେ ପ୍ରାଙ୍କ ଆଣିବା ଚେଷ୍ଟା କରିବେ। ସାଇ ଉପରେ ଆଣିବା, ଏ ଆମର ଭାଉଜ ଉପରେ ଆଣିବା, ସବୁ ଉପରେ ତ ସୁନିଶ୍ଚିତ ଗୋଟେ ପ୍ରାଙ୍କ ଆଣିବା, ହେଲା କି? ଏଇ ଭିତରେ ତାପରେ ଆଉ ଏସବୁ ପ୍ରାଙ୍କ
କହିଦେଲା ସବୁ।
ସବୁ ବି ଏମିତି ଭିଡ଼ିଓ ଦେଖେନି ମୋର, ଦେଖେ ଏତେ ଲାଷ୍ଟ ଯାଇ ଦେଖେନି ସିଏ, ମଜା ମଜି ରଖିଦିଏ, ସ୍କିପ୍ କରିଦିଏ, ହେଲା କି? ବାପା ଡିଜେ ଡିଜେ। ଚାଲ ଭିଡ଼ିଓକୁ ଏଣ୍ଡ କରିଦେବା। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏ ଭିଡ଼ିଓ ବନେଇବାର କାରଣ ହେଉଛି ଏତିକ ଯେ ଭାଇମାନେ ବହୁତ ଜଣ କମେଣ୍ଟ କରୁଥିଲେ, ରାଜୁ ଭିଡ଼ିଓରେ ଯାଇକି, ରାଜୁ ବ୍ଲଗ ଭିଡ଼ିଓରେ ଯାଇକି ମୋତେ କମେଣ୍ଟ କରୁଛନ୍ତି ଯେ ଚେତନ ଭାଇ, ଭାଉଜଙ୍କର କ'ଣ ହେଇଛି, ଅସୁବିଧା କ'ଣ, ହସ୍ପିଟାଲରେ ଭାଉଜ ଥିଲେ ଆଉ ଭାଇଙ୍କର କାହିଁ ଭିଡ଼ିଓ ଆସୁନି, ହେଲା କି? ରାଜୁ ମୋତେ ଆଜି କଲ୍ କରି କହିଲା, ଭାଇ ତ ମାନେ ଏତେ ଭଲ ପାଇବା ଦେଉଛନ୍ତି ଆପଣମାନେ, ମାନେ ମୁଁ ଭିଡ଼ିଓ ଛାଡ଼ିକି ବି ରହିପାରୁନି, ହେଲା କି? ଆପଣଙ୍କ ଭଲ ପାଇବା ଆପଣଙ୍କ ପାଖକୁ ଟାଣି ନେଉଛି, ହେଲା କି? ଯେ ନିଶ୍ଚୟ ଭିଡ଼ିଓ ଆସିବ ଡେଲି, ଠିକ୍ ଅଛି? ଯାଉଛୁ, ମାନେ ସମସ୍ତେ ଫୁଲ୍ ୱାଚିଂ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଶ୍ରୀରାମ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।